କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ବିଜୟା ଦଶମୀ ପୂଜା। କଟକର ବିଭିନ୍ନ ମଣ୍ଡପରେ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ମାଙ୍କର ପୂଜା, ମାଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ତ କଟକର ବିଭିନ୍ନ ସ୍ଥାନରେ ଆମେ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଆଜି ମାଙ୍କୁ ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି ଏବଂ ବିଦାୟ ଦେବା ପୂର୍ବରୁ ଶେଷ ଥର ପାଇଁ ଭକ୍ତ ଶ୍ରଦ୍ଧାଳୁ ଆଖି ପୂରେଇ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କୁ ମେଲାଣି ଦେବାର କଷ୍ଟ ଅନୁଭବ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଛୁ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ଆଜି ଅନ୍ତିମ ଦିନ। ଶାରଦୀୟ ଦୁର୍ଗା ପୂଜାର ଅନ୍ତିମ ଦିନ ବିଜୟା ଦଶମୀ ପୂଜା ପାଳନ କରାଯାଉଛି। ମାଙ୍କୁ ଆଜି ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି। ଦୀର୍ଘ 2 ବର୍ଷ ପରେ ଆଜି ଚର୍ମଚକ୍ଷୁରେ ମାଙ୍କୁ ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇପଡ଼ୁଛନ୍ତି। 2 ବର୍ଷ ଧରି କରୋନା କଟକଣା ଥିଲା, ଏଥର କଟକଣା ମୁକ୍ତ ପରିବେଶ ଏବଂ ପାଗ ମଧ୍ୟ, ଯଦିଓ ବର୍ଷା ସାମାନ୍ୟ କିଛି କିଛି ଜାଗାରେ ଉତ୍ସବକୁ ଫିକା ପକାଇଛି, କିନ୍ତୁ ପାଗ ଟିକେ ଭଲ ରହିଛି। ପୂଜା ମଣ୍ଡପକୁ ଲୋକେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଜୟ ମହାନ୍ତି କଟକ ରିପୋର୍ଟର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଜୟ, ଏବେ ଆପଣ କେଉଁଠି ଅଛନ୍ତି? ସେଠି କେମିତି ଚିତ୍ର ଆପଣ ଆଧ୍ୟାତ୍ମିକ ପରିବେଶ ଦେଖୁଛନ୍ତି? ଟିକେ ଚିତ୍ର ଦେଖାନ୍ତୁ ତ। ଜୟ, ଯଦି ଆମକୁ ଆପଣ ଶୁଣିପାରୁଛନ୍ତି ତାହେଲେ ଟିକେ ଚିତ୍ର ଦେଖାନ୍ତୁ। ଆଜି ଶେଷ ଦିନ, ଅନ୍ତିମ ପର୍ବ ଶାରଦୀୟ ଦୁର୍ଗା ପୂଜାର ଏବଂ ଭକ୍ତ ଶ୍ରଦ୍ଧାଳୁ ଯଦିଓ ଟିକେ ଦୁଃଖ ଅନୁଭବ କରୁଥିବେ, କିନ୍ତୁ ଆଖି ପୁରେଇ ଦେଖୁନଥିବେ ମାଙ୍କୁ ଶେଷ ଥର ପାଇଁ।
ଦେଖନ୍ତୁ, ଆମେ ଫିରିଙ୍ଗ ବଜାର ପୂଜା କମିଟିରେ ଅଛୁ। ପୂଜା ମଣ୍ଡପରେ, ସହରର ଅନ୍ୟତମ ପୁରୁଣା ପୂଜା ମଣ୍ଡପ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ମାଆଙ୍କର ମୃଣ୍ମୟୀ ମୂର୍ତ୍ତି। ଆଜି ଗୋଟେ ପ୍ରକାରର ଆମେ କହିପାରିବା ବିସର୍ଜନ ପୂଜା ଶେଷ ହୋଇଯାଇଛି ସମସ୍ତ ପୂଜା ମଣ୍ଡପରେ। ଏବେ ମାଆଙ୍କୁ ବିଦାୟ ଦେବାର ସମୟ। ଏଠିକି ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସୁଛନ୍ତି। ମାଆଙ୍କୁ ଏଇଟା ଗୋଟେ ଶେଷ ସୁଯୋଗ ଏ ବର୍ଷ ଦର୍ଶନ କରିବାର, ପୁଣି ଆଉ ଗୋଟେ ବର୍ଷକୁ ଅପେକ୍ଷା। ମ୍ୟାଡ଼ାମ୍, ଏଇଟା ଏ ବର୍ଷ ସରିଗଲା, ଗୋଟେ ଶେଷ ଦର୍ଶନ ଆଜି ରାତିରେ, କେମିତି ଲାଗୁଛି? ମା ପୁଣି କାଲି ଚାଲି
ଖୁସି ଲାଗୁଛି। ଯାହା ହଉ, ବର୍ଷା ହଉଥିଲା, ଏବେ ଟିକେ ଛାଡ଼ିଛି, ଆମେ ସବୁ ଆସିଛୁ ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଜି ଏଇଟା ମାଆଙ୍କୁ ଆଜି ଶେଷ ଥର ପାଇଁ ଏ ବର୍ଷ ଦେଖିବାକୁ ମିଳିବ, ପୁଣି ବିଦାୟ ଦେବେ ମାଆଙ୍କୁ।
ମନ ତ ଦୁଃଖ ହଉଛି, ଆର ବର୍ଷ ପୁଣି ଅପେକ୍ଷା କରି ରହିବୁ ମାଆଙ୍କ ଦର୍ଶନ ପାଇଁ।
ବିଲକୁଲ ଦୁଃଖ ଅନୁଭବ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଯେହେତୁ ମାଙ୍କୁ ବିଦାୟ ଦେବାର ସମୟ ଆସି ପହଞ୍ଚି ଯାଇଛି, କିନ୍ତୁ ଉତ୍ସାହ ଉତ୍କଣ୍ଠା ରହିଛି। ଶେଷ ଥର ପାଇଁ ଶ୍ରଦ୍ଧାଳୁ ଭକ୍ତ ଆଖି ପୁରେଇ ମାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।